So hello everyone, good morning, welcome all of you, Jai Jagannath. So at first discuss କରିବା ବାଫ୍ଟା ଆୱାର୍ଡସ୍, ଓକେ, ଯୋଉଟା କି ଏକ୍ଜାମ୍ସ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆୱାର୍ଡଟା, ଇମ୍ପୋର୍ଟାଣ୍ଟ ଇଏଟା। ତ ସେଥିରେ ଫାର୍ଷ୍ଟ ବାଫ୍ଟାର ଫୁଲ୍ ଫର୍ମଟା କ'ଣ? ବାଫ୍ଟାର ଫୁଲ୍ ଫର୍ମଟା ହେଉଛି, ଜଷ୍ଟ ସେକେଣ୍ଡ, ପେନ୍ଟା ୟୁଜ୍ କରିବାକୁ ପଡ଼ିବ। ଓକେ, ବାଫ୍ଟାର ଫୁଲ୍ ଫର୍ମଟା ହେଉଛି British Academy of Film and Television Arts Awards 2025, ଯୋଉଟା ଆକ୍ଚୁଆଲି ଫେବୃଆରୀ ମାସରେ, I think second ୱିକ୍ରେ ଏଇଟା ଦିଆ ହେଇଥିଲା। ଓକେ, ୟାକୁ simply British Academy Film Awards ମଧ୍ୟ କୁହାଯାଏ ବା ବାଫ୍ଟା ଆୱାର୍ଡସ୍ କୁହାଯାଏ, British Academy of Film and Television Arts Award ବି କୁହାଯାଏ। ଓକେ, ଏଇ ବର୍ଷ ହେଉଛି ୟାର 78th ଏଡିସନଟା। ଓକେ, 78 ନମ୍ବର ଥର ପାଇଁ ଏଇଟା ଦିଆ ହେଉଛି। ଏଇଟା ଗୋଟେ ପଏଣ୍ଟ ଏକ୍ଜାମରେ ଆସିପାରିବ। ଫାର୍ଷ୍ଟ ପଏଣ୍ଟ ମନେ ରଖିବାର ଅଛି। କୋଉ କଣ୍ଟ୍ରିରେ ଏଇଟା ଦିଆଯାଏ ବା କୋଉ କଣ୍ଟ୍ରି ଦିଏ ୟାକୁ? ୟୁନାଇଟେଡ୍ କିଙ୍ଗଡମରେ ଏଇଟା ଅର୍ଗାନାଇଜ କରାଯାଏ, ୟୁକେରେ। ଓକେ, କୋଉ ସେକ୍ସନ ପାଇଁ ଦିଆଯାଏ? ମୁଭି ଫିଲ୍ମ ସେକ୍ସନ ପାଇଁ ଦିଆଯାଏ। କେବେଠାରୁ ଏଇଟା ଷ୍ଟାର୍ଟ ହେଇଛି? 1949ରେ ଏଇଟା ଷ୍ଟାର୍ଟ ହେଇଛି। Okay, it was started in 1949. United କିଙ୍ଗଡମରେ ଦିଆଯାଉଛି। ଓକେ, ଫିଲ୍ମ ସେକ୍ସନ ପାଇଁ ଦିଆଯାଏ। 78 ଟାଇମ୍ ପାଇଁ ଏଟା ଏଇ ବର୍ଷ ଅର୍ଗାନାଇଜ ହେଉଛି। ତ ଫାର୍ଷ୍ଟ ବାଫ୍ଟା ଆୱାର୍ଡ ଯୋଉଟା ସେରେମନି 1949ରେ ହେଲ୍ଡ ହେଇଥିଲା। Okay, first broadcast on BBC 1956, ଯୋଉଥିରେ ହୋଷ୍ଟ ଥିଲେ କିଏ? ଜଣେ ୟୁନାଇଟେଡ୍ କିଙ୍ଗଡମର ଆକ୍ଟ୍ରେସ୍ ଭିଭିଏନ୍ ଲେ। ଓକେ, ଭିଭିଏନ୍ ଲେ ୟାର ଫାର୍ଷ୍ଟ ହୋଷ୍ଟ ଥିଲେ। ଫାର୍ଷ୍ଟ ଯୋଉ ଆମର ବ୍ରଡକାଷ୍ଟ ହେଇଥିଲା, ମାନେ ଷ୍ଟାର୍ଟ ହେଇଥିଲା 1949ରୁ, କିନ୍ତୁ ବ୍ରଡକାଷ୍ଟ ଟିଭିରେ ବ୍ରଡକାଷ୍ଟ ହେବା ଆରମ୍ଭ ହେଲା, ବିବିସି ୟାକୁ ପ୍ରଥମ ବ୍ରଡକାଷ୍ଟ କରିଥିଲା। ଓକେ, ଆଉ ସେଥିରେ ପ୍ରଥମ ହୋଷ୍ଟ ଥିଲେ ଭିଭିଏନ୍ ଲେ। ଏଟା ଟିକେ ଓଭରଅଲ୍ ଟିକେ ଦେଖି ଦେଇଥିବ, ଏକ୍ଜାମରେ କିଛି ବି ପଚାରି ଦଉଛି, ତୁମର ଜନ୍ମଦିନ ବି ପଚାରି ଦଉଛି, ସେ ଅନୁସାରେ ଦେଖିବା। ଓକେ, ତ ଆଗରୁ ଏଟା ଏପ୍ରିଲ ମେରେ ହଉଥିଲା, କିନ୍ତୁ ଏଟା ଏବେ ସବୁ ବର୍ଷ 2001ରୁ ଫେବୃଆରୀ ମାସରେ ଦିଆଯାଉଛି। ସେଟା not important. ତ ଯୋଉ ମାନେ ସେରେମନିଟା ହଉଛି, ଏଟା କୋଉଠି ହୁଏ? ଓକେ, ୟୁନାଇଟେଡ୍ କିଙ୍ଗଡମ ଲଣ୍ଡନରେ ରୟାଲ ଫେଷ୍ଟିଭାଲ ହଲ୍ ଅଛି। ଓକେ, ୟୁନାଇଟେଡ୍ କିଙ୍ଗଡମ ଲଣ୍ଡନରେ ରୟାଲ ଫେଷ୍ଟିଭାଲ ହଲ୍ ଅଛି, ଯୋଉଠି ଏ ସେରେମନିଟା ଅର୍ଗାନାଇଜ କରାଯାଉଛି। ଲାଷ୍ଟ 3 ଇୟର୍ସ ହେଲାଣି, 2023, 2024, 2025, ଲାଷ୍ଟ 3 ଇୟର୍ସ ହେଲା ଏଇ ଫେଷ୍ଟିଭାଲଟା ରୟାଲ ଫେଷ୍ଟିଭାଲ ହଲ୍ ଲଣ୍ଡନରେ କରାଯାଉଛି। ତା ପୂର୍ବରୁ ରୟାଲ ଆଲବର୍ଟ ହଲରେ କରାଯାଉଥିଲା, ଓକେ, 4-5 ବର୍ଷ। ତା ପୂର୍ବରୁ ଲେସେଷ୍ଟର ସ୍କୋୟାର ଲଣ୍ଡନରେ କରାଯାଉଥିଲା। ସେସବୁ ନ ମନେ ରଖିଲେ ବି ଚଳିବ। ଓକେ, ଫାଷ୍ଟ ଯୋଉଟା ହେଇଥିଲା, first held in at flagship Odeon cinema, ଯୋଉଟା ଲଣ୍ଡନରେ ଲେସେଷ୍ଟର ସ୍କୋୟାର ଯୋଉଠି ଅଛି, ଫ୍ଲାଗସିପ୍ ଓଡିୟନ ସିନେମା, ସେଠି ଫାଷ୍ଟଟା ହେଇଥିଲା, ଫାଷ୍ଟ ହେଲ୍ଡ। ଓକେ, ତାପରେ ସେଟା ରୟାଲ ଅପେରା ହାଉସକୁ ସିଫ୍ଟ ହେଲା, ରୟାଲ ଅପେରା ହାଉସରୁ ରୟାଲ ଆଲବର୍ଟ ହଲକୁ ସିଫ୍ଟ ହେଲା। ତାପରେ ଏବେ ଲାଷ୍ଟ 3 ଇୟର୍ସ ହେଲାଣି ଏଟା ରୟାଲ ଫେଷ୍ଟିଭାଲ ହଲରେ ହଉଛି। ଏଇଟା ଗୋଟେ ମନେ ରଖିବାର ଅଛି। ଏଇଟା ହଉଛି ଗୋଟେ ପଏଣ୍ଟ, ଏଇଟା ହଉଛି ଗୋଟେ ପଏଣ୍ଟ। ଓକେ, ଏଇ ସବୁ ଗୋଟେ ଗୋଟେ ପଏଣ୍ଟ। ତାପରେ ନେକ୍ସଟ ହଉଛି ଇଣ୍ଡିଆ ପର୍ସପେକ୍ଟିଭରୁ। ଓକେ, ଇଣ୍ଡିଆ ପର୍ସପେକ୍ଟିଭରୁ ଯଦି ଆମେ ଦେଖିବା, ଏଠି କିଛି ଅଛି ଯୋଉଟା କି ଏକ୍ଜାମ ଓରିଏଣ୍ଟେଡ ହେଇପାରିବ। ପାୟଲ କପାଡ଼ିଆ ହଉଛନ୍ତି ଜଣେ ଇଣ୍ଡିଆନ ଫିଲ୍ମ ମେକର। ଓକେ, ଏଇଟା ବିଭିନ୍ନ ଭାଷାରେ ଦିଆଯାଏ। ଓକେ, ଦୋ ୟୁନାଇଟେଡ୍ କିଙ୍ଗଡମ ୟାକୁ ଦଉଛି, ଓକେ, ଏହାର ଅର୍ଥ ନୁହଁ ଯେ କଣ ଏଟା କେବଳ ଇଂଲିଶ ଫିଲ୍ମ ମାନଙ୍କୁ ଦିଆଯାଏ। ଏଟା ବିଭିନ୍ନ ଭାଷାରେ ଦିଆଯାଏ, ନନ୍ ଇଂଲିଶ ଫିଲ୍ମ ମାନଙ୍କୁ ବି ଦିଆଯାଏ, ଇଂଲିଶ ଫିଲ୍ମ ମାନଙ୍କୁ ବି ଦିଆଯାଏ। ୟୁନାଇଟେଡ୍ କିଙ୍ଗଡମ ତାଙ୍କର ଇଂଲିଶ ଭାଷାଟା। ତ ନନ୍ ଇଂଲିଶ ଫିଲ୍ମ ବେଷ୍ଟ କ୍ୟାଟେଗୋରୀରେ ବେଷ୍ଟ ନନ୍ ଇଂଲିଶ ଫିଲ୍ମ ଆୱାର୍ଡଟା ଆକ୍ଚୁଆଲି ପାଇବାରୁ ଜଷ୍ଟ ଗୋଟିଏ ମାନେ ନମ୍ବରରୁ ଇଏ କଣ ବଞ୍ଚିତ ହେଇଛି, All We Imagine as Light। ଏଟା ଏକ୍ଜାମରେ ଆସିପାରିବ। ଓକେ, ପାୟଲ କପାଡ଼ିଆ ଯିଏକି ହଉଛନ୍ତି ଜଣେ ଇଣ୍ଡିଆନ ଫିଲ୍ମ ମେକର, ସେ ଜଣେ ମୁଭି ବନେଇଥିଲେ ଅଲ୍ we imagine ହେଲା is light. ହେଲା, ଇଏ କଣ ହେଇଛି? ଇଏ ଆକ୍ଚୁଆଲି ସିଲେକ୍ଟ ହେଇନାହିଁ, ଜଷ୍ଟ ଗୋଟିଏ ମାନେ ର୍ୟାଙ୍କରୁ ରହିଯାଇଛି। କାହିଁକି? Because All We Imagine as Light lost the BAFTA in the best film not in English category or non-English category to French Emilia Perez. Okay, Emilia Perez ଯୋଉ ମୁଭିଟା ଅଛି ବା ଫିଲ୍ମଟା ଅଛି, ଯୋଉଟା କି ଫ୍ରେଞ୍ଚ ଫିଲ୍ମଟା, ସେଟା ନନ୍ ଇଂଲିଶ କ୍ୟାଟେଗୋରୀରେ ବେଷ୍ଟ ଫିଲ୍ମ ଆୱାର୍ଡ ପାଇଛି। ଓକେ, ନନ୍ ଇଂଲିଶ କ୍ୟାଟେଗୋରୀରେ ବେଷ୍ଟ ଫିଲ୍ମ ଆୱାର୍ଡ ପାଇଛି ଫ୍ରେଞ୍ଚ ଭାଷାରେ ଥିବା ଏମିଲିଆ ପେରେଜଟା, ତାଠୁ ହାରି ଯାଇଛି All We Imagine as Light। ସେଟା ବି ଏକ୍ଜାମରେ ପଚାରି ପାରିବ।
ପାୟଲ କପାଡ଼ିଆ, ସେଟା ପଚାରି ପାରିବ। All We Imagine as Light ମାନେ ନୋମିନେସନ ହେଇଥିଲା ବୋଲି କହିପାରିବ। ଓକେ, ବାଫ୍ଟା ଆୱାର୍ଡରେ ନୋମିନେସନ ହେଇଥିଲା ଏଇ ଯୋଉ ମୁଭିଟା। ଓକେ, କେବଳ ଗୋଟିଏ ର୍ୟାଙ୍କରୁ ହାରିଛି। କାହାଠାରୁ? ଏମିଲିଆ ପେରେଜ ହେଲା ଯୋଉ ମୁଭି ଠାରୁ, ଯୋଉଟା ଫ୍ରେଞ୍ଚ ମୁଭିଟା। ସେଟା ଗୋଟେ ପଏଣ୍ଟ ଏକ୍ଜାମରେ ପଚାରି ପାରିବ ଏଟା। ଓକେ, ତାପରେ ଯଦି ଆମେ ଏଇ ଯୋଉ ପାୟଲ କପାଡ଼ିଆଙ୍କର ଏଇ ଯୋଉ ଫିଲ୍ମଟା ଅଛି All We Imagine as Light, ୟାର ଯଦି ପ୍ରିଭିୟସ ରେକର୍ଡ ଦେଖିବା, ତାହେଲେ 2024ରେ Grand Prix, second most prestigious award at the Cannes Film Festival, Grand Prix award ପାଇଥିଲା, ଯୋଉଟା କି ହଉଛି second most prestigious award Cannes Film Festival। Cannes Film Festival ବି ସବୁ ବର୍ଷ ଦିଆଯାଏ। ଓକେ, ତ 2024ର କେନ୍ ଫିଲ୍ମ ଫେଷ୍ଟିଭାଲରେ Grand Prix second most prestigious award ପାଇଛି, ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ। ସେଟା ଗୋଟେ ମନେ ରଖିବାର ଅଛି। ଏଟା ବି ଏକ୍ଜାମରେ ପଚାରି ପାରିବ। Okay, best international film won the Gotham Award 2024 ହେଲା। ସେଇ ପାୟଲ କପାଡ଼ିଆଙ୍କର ଏଇ ଯୋଉ All We Imagine is Light, ସେଟା ଗୋଥମ ଆୱାର୍ଡ 2024 ବି ପାଇଛି। ଆଉ ଇଣ୍ଟରନ୍ୟାସନାଲ ଫିଚର ଯଦି ଆମେ ଦେଖିବା, ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ ଆୱାର୍ଡରେ ହେଲା ଗୋଥମ ଆୱାର୍ଡସରେ ଦୁଇଟା ଆୱାର୍ଡ ସେ ପାଇଛି ହେଲା, ଇଣ୍ଟରନ୍ୟାସନାଲ ଫିଲ୍ମ ଆଉ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ ହେଲା ଗୋଥମ ଆୱାର୍ଡ 2024। ଏଟା ଗୋଟେ ମନେ ରଖିବାର ଅଛି। ଆଉ କେନ୍ସ ଫିଲ୍ମ ଫେଷ୍ଟିଭାଲରେ ସେକେଣ୍ଡ ପ୍ରେଷ୍ଟିଜିୟସ୍ ଆୱାର୍ଡଟା ଯୋଉଟା ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡଟା, ସେଟା ବି ପାଇଛି। ଓକେ, ଆଉ ଏଇ ବର୍ଷ ଏମିଲିଆ ପେରେଜ ଫ୍ରେଞ୍ଚ ଯୋଉଟା ପାଇଲା ନନ୍ ଇଂଲିଶ ଫିଲ୍ମ କ୍ୟାଟେଗୋରୀରେ, ତାଠୁ ହାରି ଯାଇଛି, ମାନେ ତାଠୁ ପଛରେ ରହିଯାଇଛି। ନୋମିନେଟେଡ ହେଇଥିଲା ବାଫ୍ଟା ଆୱାର୍ଡକୁ। ତ ଲାଷ୍ଟରେ ଏଇଟା ମନେ ରଖିବା, ଯୋଉ ମ୍ୟାକ୍ସିମମ୍ ଆୱାର୍ଡ ଯୋଉ ଜିତିଲା। ଓକେ, କନକ୍ଲେଭ ଗୋଟେ ମୁଭି ଅଛି। Conclave is a 2024 political thriller। ସେଟା ମନେ ରଖିବାର ନାହିଁ, ପଲିଟିକାଲି ବେସ୍ଡ ହେଇକି ଅଛି ଫିଲ୍ମଟା, ପଲିଟିକାଲ ଥିମରେ ବେସ୍ଡ ହେଇକି ଅଛି। ତାହାର ଡାଇରେକ୍ଟର ବି ଏକ୍ଜାମରେ ପଚାରି ପାରିବ, ଏଡୱାର୍ଡ ବର୍ଜର, କାହିଁକି ନା ଇଏ ଚାରିଟା ଆୱାର୍ଡ ପାଇଛି। ଓକେ, କନକ୍ଲେଭ ଯୋଉ ଗୋଟେ ମୁଭିଟା, ଯୋଉଟା ଗୋଟେ ଇଂଲିଶ ଫିଲ୍ମ, ଆଉ ଗୋଟେ ହେଲା ବ୍ରୁଟାଲିଷ୍ଟ ବି ଗୋଟେ ଇଂଲିଶ ଫିଲ୍ମ। ବହୁତ ବହୁତ ଗୁଡାକ ହଉଛନ୍ତି କଣ ଇଂଲିଶ ଫିଲ୍ମ ଗୁଡାକ। Okay, both are English film ହେଲା, ବ୍ରୁଟାଲିଷ୍ଟ ଆଣ୍ଡ କନକ୍ଲେଭ। ଏମାନେ ସବୁଠୁ ବେଶୀ ଆୱାର୍ଡସ ପାଇଛନ୍ତି, ଫୋର ଆୱାର୍ଡସ ଇଚ୍, ଚାରିଟା ଲେଖାଏଁ ଆୱାର୍ଡ ଏମାନେ ଇଚ୍ ବୋଥ ଚାରି ଚାରିଟା ଆୱାର୍ଡ ପାଇଛନ୍ତି। ସେଥିପାଇଁ ନ୍ୟୁଜରେ ଅଛନ୍ତି କନକ୍ଲେଭ, ବ୍ରୁଟାଲିଷ୍ଟ। Okay, both are English film। କନକ୍ଲେଭଟା ହଉଛି କଣ? ଡାଇରେକ୍ଟେଡ ବାଇ ଏଡୱାର୍ଡ ବର୍ଜର। ସେ ଡାଇରେକ୍ଟର ଟିକେ ମନେ ରଖିବ। କିଏ ଲେଖିଛନ୍ତି ଦରକାର ନାହିଁ, ପିଟର ହେଲା ଷ୍ଟ୍ରଘନ, ଯୋଉଟା ଆମେ ଶତ୍ରୁଘ୍ନ କହୁ, ତମେ ଷ୍ଟ୍ରଘନ କହନ୍ତି ଆଉ। ଓକେ, ଯୋଉଟା କି ଏଇଟା ପଚାରି ପାରିବ ତମକୁ ହେଲା, କନକ୍ଲେଭ ଯୋଉ ମୁଭିଟା ଚାରିଟା ଚାରିଟା ଆୱାର୍ଡ ପାଇଲା ବାଫ୍ଟା ଆୱାର୍ଡରେ, ସେଟା କୋଉ ନୋଭେଲ ଉପରେ ବେସ୍ଡ ହେଇକି ଅଛି ହେଲା, କୋଉ ନୋଭେଲ ଉପରେ ବେସ୍ଡ ହେଇକି ଅଛି, ସେଟା ତମକୁ ଏକ୍ଜାମରେ ପଚାରି ପାରିବ। ଇମ୍ପୋର୍ଟାଣ୍ଟ ହବ ଏଟା, ମନେ ରଖିବ। ଓକେ, ରବର୍ଟ ହ୍ୟାରିସ୍ ବୋଲି ଜଣେ ଲେଖକ, ଓକେ, ତାଙ୍କର ନୋଭେଲରୁ ଏଟା ଆସିଛି। Okay, novel by Robert Harris, ତାଙ୍କର ନୋଭେଲରୁ ଏଟା ଆସିଛି। ଏ ଯୋଉ ଫିଲ୍ମଟା କନକ୍ଲେଭ, ସେ ନୋଭେଲରୁ ହିଁ ଆସିଛି। ଆଉ ବ୍ରୁଟାଲିଷ୍ଟର ଡାଇରେକ୍ଟର ହଉଛନ୍ତି ବ୍ରେଡି କର୍ବେଟ। ସେ ଗୋଟିଏ ଲାଇନ ଖାଲି ମନେ ରଖିବ ହେଲା, directed and produced by Brady Corbet। Okay, ଆଉ ଇଏ ଲେଖିଛନ୍ତି ବି ଦୁଇ ଜଣ ମିଶିକି, ବ୍ରେଡି କର୍ବେଟ ଆଉ ହେଲା ମୋନା ଫାଷ୍ଟୋଲ। ଏଇଟା ନ ମନେ ରଖିଲେ ବି ଚଳିବ। ବୁଝିଗଲେ କୋଉଟା କୋଉଟା ମନେ ରଖିବାର ଅଛି ହେଲା? ସେଇଟା ଏମିତିଆ ପଏଣ୍ଟସ ଗୁଡାକ ଏକ୍ଜାମରେ ପଚାରେ। ଓକେ, ଏମିତିଆ ପଏଣ୍ଟସ ଗୁଡାକ ଏକ୍ଜାମରେ ପଚାରେ। ଲାଷ୍ଟରେ ହେଲା ବହୁତ କ୍ୟାଟେଗୋରୀରେ ଆୱାର୍ଡ ଦିଆହେଇଛି, କିନ୍ତୁ ସବୁ କ୍ୟାଟେଗୋରୀ ଆମର ମନେ ରହିବନି। ଆମର ମେନ୍ କ୍ୟାଟେଗୋରୀ ହେଲା ବେଷ୍ଟ ଫିଲ୍ମ କାହାକୁ ମିଳିଛି? କନକ୍ଲେଭକୁ। ବେଷ୍ଟ ବ୍ରିଟିଶ ଫିଲ୍ମ କାହାକୁ ମିଳିଛି? କନକ୍ଲେଭକୁ। କନକ୍ଲେଭଟା ଗୋଟେ ଇଂଲିଶ ବ୍ରିଟିଶ ଫିଲ୍ମଟା, ତାକୁ ବେଷ୍ଟ ଫିଲ୍ମ ଆୱାର୍ଡ ବି ମିଳିଛି, ମାନେ ୱାର୍ଲଡ କ୍ୟାଟେଗୋରୀରେ, ଆଉ ବେଷ୍ଟ ବ୍ରିଟିଶ ଫିଲ୍ମ ଆୱାର୍ଡ ବି ମିଳିଛି, ମାନେ ତାଙ୍କ କ୍ୟାଟେଗୋରୀରେ। ବୋଥ କ୍ୟାଟେଗୋରୀରେ ମିଳିଛି। ଓକେ, ବେଷ୍ଟ ଡାଇରେକ୍ଟର ହଉଛନ୍ତି ବ୍ରେଡି କର୍ବେଟ, ଯୋଉଟା ବ୍ରୁଟାଲିଷ୍ଟର, ତାଙ୍କୁ ବେଷ୍ଟ ଡାଇରେକ୍ଟର ମିଳିଛି, ସେଟା ଗୋଟେ ପଏଣ୍ଟ ଅଛି। ବେଷ୍ଟ ଆକ୍ଟର ହଉଛନ୍ତି ଆଡ୍ରିଆନ ବ୍ରୋଡି, ବ୍ରୁଟାଲିଷ୍ଟ ମୁଭିର ଯୋଉ ଆଡ୍ରିଆନ ବ୍ରୋଡି, ଯିଏକି ଆକ୍ଟର ଥିଲେ ମେନ୍ ଆକ୍ଟର ଲିଡ ରୋଲରେ, ଆଡ୍ରିଆନ ବ୍ରୋଡିଙ୍କୁ ମିଳିଛି ଆୱାର୍ଡଟା। ବେଷ୍ଟ ଆକ୍ଟ୍ରେସ ଆୱାର୍ଡ ମିଳିଛି ମିକି ମ୍ୟାଡିସନକୁ ଆନୋରା ମୁଭି ପାଇଁ। ଓକେ, ଯୋଉଟା କି ଗୋଟେ ଡିଫରେଣ୍ଟ ମୁଭିଟା ନାହିଁ, ଏଟା କନକ୍ଲେଭର ଆକ୍ଟ୍ରେସଟା ନାହିଁ, ଇଏ ବ୍ରୁଟାଲିଷ୍ଟର ଆକ୍ଟ୍ରେସ। ଅନୋରା ମୁଭି ପାଇଁ ମିକି ମ୍ୟାଡିସନକୁ ମିଳିଛି ବେଷ୍ଟ ଆକ୍ଟ୍ରେସ ଆୱାର୍ଡ। ଆଉ ନନ୍ ଇଂଲିଶ ଫିଲ୍ମଟା ଆମେ କହିସାରିଛୁ, ଯୋଉଟା ଗୋଟେ ଫ୍ରେଞ୍ଚ ଫିଲ୍ମଟା ଏମିଲିଆ ପେରେଜ। ଓକେ, ଲାଷ୍ଟରେ ହଉଛି ଏଇ ବର୍ଷର ହୋଷ୍ଟ କିଏ ଥିଲେ? ଲାଷ୍ଟ 2 ଇୟର୍ସ ହେଲାଣି ଜଣେ ସ୍କଟଲ୍ୟାଣ୍ଡର ଆକ୍ଟର ହେଲା ଡେଭିଡ ଟେନାଣ୍ଟ ୟାକୁ ହୋଷ୍ଟ କରୁଛନ୍ତି। ବାଫ୍ଟା ଆୱାର୍ଡକୁ ଲାଷ୍ଟ 2 ଇୟର୍ସ ହେଲାଣି ଡେଭିଡ ଟେନାଣ୍ଟ ବୋଲି ଜଣେ ସ୍କଟଲ୍ୟାଣ୍ଡର ଆକ୍ଟର ୟାକୁ ହୋଷ୍ଟ କରୁଛନ୍ତି, ଏଟା ମନେ ରଖିବେ। ଏଟା ବି ଏକ୍ଜାମରେ ପଚାରି ପାରିବ। So this was for BAFTA award. BAFTA award ଟା ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଆୱାର୍ଡ ଟା, ବିଭିନ୍ନ ଏକ୍ଜାମ୍ସ ରେ ଆସିବ। ଆଗ ଯୋଉ ଆମର ପୁଲିସ ଏସ୍ଆଇ ଏକ୍ଜାମ ଅଛି, ତା ପାଇଁ ବି।